ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ, 18 ଅଧ୍ୟାୟ 23ରୁ 28 ପଦ ପର୍ଯ୍ୟନ୍ତ। ଆପଲ୍ଲୋ ଧର୍ମଶାସ୍ତ୍ରର ପ୍ରମାଣ କଲେ ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି। ପାଉଲ ଆନ୍ତକିଆକୁ ଫେରି ଆସିଲେ ଏବଂ ସେଠାରେ କିଛି ସମୟ ରହିଲେ। ତତ୍ପରେ ସମସ୍ତ ବିଶ୍ୱାସୀଙ୍କୁ ଉତ୍ସାହିତ କରିବା ପାଇଁ ଗାଲିସୀୟ ଏବଂ ଫ୍ରିଜୀୟ ଅଞ୍ଚଳରେ ଗସ୍ତ କରିବାକୁ ଆରମ୍ଭ କଲେ। ଏହି ସମୟରେ ଆଲେକ୍ଜାଣ୍ଡ୍ରିଆରୁ ଆପଲ୍ଲୋ ନାମକ ଜଣେ ଯିହୁଦୀ ଏଫେସକୁ ଆସିଲେ। ସେ ଜଣେ ଉଚ୍ଚ କୋଟିର ବକ୍ତା ଏବଂ ବିଶେଷ ଧର୍ମଶାସ୍ତ୍ରଜ୍ଞ ଥିଲେ। ପ୍ରଭୁଙ୍କ ସମ୍ପର୍କରେ ସେ ଉତ୍ତମ ଭାବରେ ଶିକ୍ଷା ପାଇଥିଲେ ଏବଂ ସେ ତାହାଙ୍କ ସମ୍ପର୍କରେ ଆଗ୍ରହର ସହ ପ୍ରଚାର କରୁଥିଲେ। ଯୀଶୁଙ୍କ ସମ୍ପର୍କରେ ସଠିକ୍ ବିଶ୍ଳେଷଣ କରୁଥିଲେ। ତଥାପି ସେ କେବଳ ଯୋହନଙ୍କ ଦୀକ୍ଷା ସ୍ନାନ ପ୍ରାପ୍ତି କରିଥିଲେ। ସେ ସମାଜ ଗୃହଗୁଡ଼ିକରେ ଅତି ସାହସର ସହିତ ଭାଷଣ ଦେବା ଜାଣି ଆକିଲ ଓ ପ୍ରିସ୍କିଲା ତାଙ୍କ ପ୍ରତି ସ୍ପୃହା ରଖିଲେ ଏବଂ ତାଙ୍କୁ ପ୍ରକୃତ ମାର୍ଗ ସମ୍ପର୍କରେ ଶିକ୍ଷା ଦେଲେ। ଦିନେ ଆପଲ୍ଲୋ ଆକାୟାକୁ ଗସ୍ତ କରିବାକୁ ଇଚ୍ଛା କଲେ। ତେଣୁ ଭାଇମାନେ ତାହାଙ୍କୁ ସେଥିରେ ଉତ୍ସାହ ଦେଇ ଆକାୟାସ୍ଥ ଭାଇମାନେ ଯେପରି ତାଙ୍କୁ ଗ୍ରହଣ କରିବେ, ଏଥିପାଇଁ ସେମାନଙ୍କ ନିକଟକୁ ପତ୍ରଟିଏ ଲେଖିଲେ। ସେଠାରେ ପହଞ୍ଚିବା ପରେ ସେ ଖୁବ୍ ଶକ୍ତିଶାଳୀ ଯୁକ୍ତି ଦେଖାଇ ଯିହୁଦୀମାନଙ୍କ ମୁଖ ବନ୍ଦ କରୁଥିଲେ ଏବଂ ଯୀଶୁ ହିଁ ଖ୍ରୀଷ୍ଟ ବୋଲି ଧର୍ମଶାସ୍ତ୍ର ଉପସ୍ଥାପନ କରୁଥିଲେ। ଏହିପରି ଈଶ୍ୱରଙ୍କର ଅନୁଗ୍ରହରେ ସେ ସେଠାସ୍ଥ ଭାଇମାନଙ୍କୁ ବିଶେଷ ସାହାଯ୍ୟ କରିଥିଲେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 16, ପଦ ସଂଖ୍ୟା 23ରୁ 26। ସେଦିନ ତୁମ୍ଭେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ତାହା ସେ ତୁମ୍ଭମାନଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ସୁଦ୍ଧା ତୁମ୍ଭେମାନେ ମୋ ନାମରେ କିଛି ମାଗିନାହଁ। ମାଗ ଏବଂ ତୁମ୍ଭେମାନେ ପ୍ରାପ୍ତ ହେବ, ଯେପରି ତୁମ୍ଭମାନଙ୍କ ଆନନ୍ଦ ପରିପୂର୍ଣ୍ଣ ହେବ। ଏହି ବିଷୟଗୁଡ଼ିକ ମୁଁ ତୁମ୍ଭମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ କହିଛି। ସମୟ ଆସୁଛି ଯେତେବେଳେ ମୁଁ ଆଉ ଦୃଷ୍ଟାନ୍ତ ମାଧ୍ୟମରେ ତୁମକୁ କହିବି ନାହିଁ, କିନ୍ତୁ ମୁଁ ସରଳ ଭାବରେ ପିତାଙ୍କ ସମ୍ପର୍କରେ କହିବି। ସେଦିନ ତୁମ୍ଭେମାନେ ମୋ ନାମରେ ମାଗିବ। ମୁଁ କହୁନାହିଁ ଯେ ମୁଁ ତୁମ୍ଭମାନଙ୍କ ତରଫରୁ ପିତାଙ୍କୁ ମାଗିବି। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।